ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର ଯେଉଁ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେଉଛି ସୋମବାର ଅଛି 9 ତାରିଖ ଦିନ, ଇତିହାସ, ରାଜନୀତି ବିଜ୍ଞାନ। ଦେଖ ପିଲାମାନେ, କୋଶ୍ଚିନ୍ ସହିତ ମୁଁ ଆନ୍ସର ଲେଖିଦେଇଛି। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? କାମ୍ବାନ କେଉଁ ଭାଷାରେ ରାମାୟଣ ରଚନା କରିଥିଲେ? ଉତ୍ତର ହେବ ଚେନ୍ନାଇ, ଏଇଟା ହେଲା, ସରି, କନ୍ନଡ଼, ଏଇଟା ଅପସନ୍ 3। ହଁ ପିଲାମାନେ ଦେଖ, ଡେସ୍କ୍ରିପସନ ଲିଙ୍କ ଦେଇଦେଉଛି, ସେ ଅନୁସାରେ ତମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ବି ହେଇଯିବ। 2 ନମ୍ବର କହିଲା, ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ଡବଲ ହେବ ରଣଥମ୍ଭର। ଆକବରଙ୍କ ଜ୍ୟେଷ୍ଠ ପୁତ୍ର ନାମ କଣ ଥିଲା ନା ଖୁରମ। ଭୁଲକୁ ଠିକ କରିକି ଦେଖିବ। ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ, ଲେଖିବ ୟୁରୋପ। ଇବନ ବତୁତା ୟୁରୋପ ଜାଗା ଲେଖିବ ମର୍କୋ ଦେଶର ପର୍ଯ୍ୟଟକ ଥିଲେ। ମାରୱାରର ବର୍ତ୍ତମାନ ନାମ ଜୟପୁର ଅଟେ, ଜୟପୁର ଜାଗା ଲେଖିବ ଯୋଧପୁର ଅଟେ। ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି, ଗଙ୍ଗମାନଙ୍କ ଜାଗା ଲେଖିବ ସୋମବଂଶୀ ହେଲା। 3 ନମ୍ବର ହେଲା, ପ୍ରଥମ ଯୋଡ଼ା ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ା ସମ୍ପର୍କଟିକୁ ଖାଲି ସ୍ଥାନରେ ଲେଖିବ ହେଲା। ଦେଖ, ପ୍ରଥମ ଥିଲା କଣ? ସୋମ ବଂଶର ଶେଷ ରାଜା କର୍ଣ୍ଣକେଶର ଥିଲେ। ହୟଶାଳ ବଂଶର ଶେଷ ରାଜା କିଏ ନା ତୃତୀୟ ବୀର ବଲ୍ଲାଳ ଥିଲେ ହେଲା। କୁତୁବୁଦ୍ଦିନ ଆଇବାକ 1206, ଆଲାଉଦ୍ଦିନ ଖିଲଜି 1296। ଆକବର ହଉଛି ଲାଲ ପଥର, ଶାହଜାହାନ ହଉଛି ଧଳା ମାର୍ବଲ। ଦେଖିଦିଅ କୋଶ୍ଚିନ୍ ସହିତ ଆନ୍ସର ଏଇଟା ସପ୍ତମ ଶ୍ରେଣୀର। 4 ନମ୍ବର ଲେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବ। ଶିଖ ମାନଙ୍କ ନବମ ଗୁରୁ ହବ ତେଗ ବାହାଦୁର। ତୋଡ଼ାର ମଲ୍ଲ ହବ ରାଜସ୍ୱ ମନ୍ତ୍ରୀ। ଖରଦ ହବ ଶସ୍ୟକର, ରକ୍ତ ଲୁହାନିତ ହବ ବଲବନ ହେଲା। 5 ଦେଖ, ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ ନା 180 ଫୁଟ। ମହମ୍ମଦ ଘୋରୀଙ୍କ ଅନ୍ୟ ନାମ କଣ ଥିଲା ନା ମୁଇଜ ଆଦ ବିନ୍ ମହମ୍ମଦ। ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? 1576 ମସିହା ଜୁନ 18 ତାରିଖ ହେଲା। 6 ନମ୍ବର କହିଲା, ସଂକ୍ଷେପରେ ଉତ୍ତର ଲେଖିବା ପାଇଁ, ମୋଗଲ ଶାସନ ସମୟକୁ କଳା ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ଦେଖ ପିଲାଙ୍କର ଆନ୍ସର। ମୋଗଲ ଶାସନରେ ସମୟରେ କଳା, ସ୍ଥାପତ୍ୟ ଏବଂ ସାହିତ୍ୟର ଅପୂର୍ବ ବିକାଶ ଘଟିଥିଲା। ଏହି ସମୟରେ ତାଜମହଲ, ଲାଲକିଲ୍ଲା ପରି ଅନେକ କୀର୍ତ୍ତିରାଜି ନିର୍ମାଣ କରାଯାଇଥିଲା, ଯେଉଁଥିପାଇଁ ଏହାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଦେଖିଦିଅ ପିଲାମାନେ ଆନ୍ସର ଭଲସେ। ତା ଅରେ ଦେଲା, କିମ୍ବା ଶଙ୍କର ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁ ପସନ୍ଦ କଲ ଓ କାହିଁକି କଲ ଲେଖିବ ହେଲା। ତମେ ଏଇଟା କରିଦବ, ଏଇଟା ଅର ଅଛି, ଦୁଇଟା ଅଛି, ଯୋଉଟା ତମକୁ ଠିକ ଲାଗିବ ଏଇଟା କରିବ। 7 ନମ୍ବର କହିଲା, 1935 ମସିହା ଭାରତ ଶାସନ ଆଇନରେ କେତୋଟି ଭାଗ ଥିଲା ନା ଉତ୍ତର ହବ 14ଟି। ତାପରେ ଏଇଟା ଦ୍ୱୈତ ଶାସନ କଣ ପିଲାମାନେ ବହିରେ ଖୋଜିକି ଲେଖିଦବ। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ହେଲା କଣ ନା ସାମାଜିକ, ଅର୍ଥନୈତିକ, ଅଛି ରାଜନୈତିକ। 8 ନମ୍ବର ଦେଖ, ପାର୍ଥକ୍ୟ ଦୋଷ କହିଲା ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ହଉଛି କଣ ନା ଏହା ଏକ ସୁଚିନ୍ତିତ ଏବଂ ଲିପିବଦ୍ଧ ଦଲିଲ, ଯାହାକି ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ସମ୍ବିଧାନ ପ୍ରଣୟନ ଦ୍ୱାରା ସଭା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଲିଖିତ ସମ୍ବିଧାନ ହେଲା। ଅଲିଖିତ ସମ୍ବିଧାନ ହଉଛି କଣ? ଅଲିଖିତ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ସମ୍ବିଧାନ ହଉଛି ପରମ୍ପରା, ପ୍ରଥା, ନ୍ୟାୟିକ ନିଷ୍ପତ୍ତି ଉପରେ ଆଧାରିତ ଏକ ଅଲିପିବଦ୍ଧ ଶାସନ ବ୍ୟବସ୍ଥା। ତାହେଲେ ଦେଖିଦେବା ଆନ୍ସର ଠିକ ସେ। ଏଇଟା ଆମର ଥିଲା ଯୋଉଟା ଇତିହାସ ରାଜନୀତି ବିଜ୍ଞାନର। ଦେଖିଦେବା ଟିକେ। ପିଲାମାନେ, ଭିଡ଼ିଓଟା ଦେଖ, ଲାଇକ୍ କର, ସବସ୍କ୍ରାଇବ କର, ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିଦବ। ଏଇଟା ଆମର ସିଓର, ଏଇଟା ଆମର 100% ରିଏଲିଟା ସପ୍ତମ ଶ୍ରେଣୀର ଯୋଉ ଇତିହାସ ରହୁଛି।